ସ୍ତ୍ରୀର କଟାମୁଣ୍ଡ ଧରି 12 କିଲୋମିଟର ଚାଲିଲା ପିଶାଚ ସ୍ୱାମୀ। ଏଭଳି ଅଭାବନୀୟ ଲମ୍ବ ଟାଙ୍ଗୁରା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁରେ। କଟୁରୀରେ ସ୍ତ୍ରୀର ମୁଣ୍ଡ କାଟି ନିର୍ମମ ହତ୍ୟା କରିଛି ପିଶାଚ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ନାକଫୋଡ଼ି ମାଝୀ ନିଜ ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀ ସୁଚଳା ମାଝୀର ମୁଣ୍ଡ କାଟିଥିବା ନିଜେ ସ୍ୱୀକାର କରିଛି। ମୁଣ୍ଡ କାଟିବା ପରେ ଚନ୍ଦ୍ରଶେଖରପୁରରୁ ହାତରେ କଟା ମୁଣ୍ଡ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସୁଥିବା ବେଳେ ଜଙ୍ଖିରା ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଜଙ୍ଖିରା ନିକଟରେ ପହଞ୍ଚି କଟା ମୁଣ୍ଡକୁ ଜବତ କରିବା ସହ ପରେ ପିଶାଚ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ନାକଫୋଡ଼ି ନିଜ ସ୍ତ୍ରୀର ଚରିତ୍ରକୁ ନେଇ ବାରମ୍ବାର ବାରଣ କରୁଥିଲେ ମଧ୍ୟ ସ୍ତ୍ରୀ କୌଣସି କଥାକୁ ମାନୁନଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ ଆଜି ଭୋର ପ୍ରାୟ ସକାଳ 3ଟା ସମୟରେ ସେ ଏକ କଟୁରୀରେ ସ୍ତ୍ରୀର ବେକକୁ କାଟି ଦେଇଥିଲେ। ଏହି ଲମ ଟାଙ୍ଗୁରା ହତ୍ୟାକାଣ୍ଡକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
Audio Jungle.
ଢେଙ୍କାନାଳରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।